ମିଛ କହୁଛନ୍ତି ଆପଣ। ଆଉ ଶିବ ମନ୍ଦିରରେ ଛିଡ଼ା ହେଇକିରି ଭସ୍ମ ହେଇଯିବେ। ସିଏ ତ ମଲା, ସେ ଜିଆରେ ସେଇଠି ବି ମଲା ଆଜ୍ଞା, ଏ ମନ୍ଦିରରେ ଇଏ କରିବି। ଆପଣ ସେ ମିଛ କୁହନ୍ତୁ ନା, ଧର୍ମକୁ ଟିକେ ବିଚାର କରନ୍ତୁ। ଏତେ ଧର୍ମ କଲେ ହେବ କି ଆଜ୍ଞା? ଏଇଟା ମାଟି ପକେଇଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ସାର୍, ଆପଣ ଏଇଠି କାମ କରିଛନ୍ତି ନା?
ଏଠି କାମ କରୁଛନ୍ତି?
କାମ କରିଛନ୍ତି ଆପଣ?
କାମ କରୁଛନ୍ତି?
ଶୁଣନ୍ତୁ, ଏଠି
ୱାଲଟା ହେଇଛି, କିଏ କରିଛି ଆମେ ଜାଣିନୁ। ୱାଲଟା ହେଇଛି, ଆପଣ ୱାଲଟା ଆଳୁ। ଆଚ୍ଛା, ଯୋଉ ଲେବର ମାଟି ପକେଇଛନ୍ତି, ଆପଣ ତାଙ୍କର ଫଟୋ କପି ଗୋଟେ କାଢ଼ନ୍ତୁ। ଏ ଗାଁକୁ ଯାଇ ଗୋଟେ ଫଟୋ ତାଙ୍କୁ କାଢ଼ନ୍ତୁ।
ସେଟା ଆପଣ ଶୁଣନ୍ତୁ, ଯୋଉ ଲେବରକୁ ପେମେଣ୍ଟ ଦେଇଥିଲେ, ଆପଣ ତାକୁ ତଦନ୍ତ ପରିସରଭୁକ୍ତ କରିବେ କି? ପ୍ରଥମ ପ୍ରଶ୍ନ। ଶୁଣନ୍ତୁ ସାର୍, ଆପଣମାନଙ୍କ ଯୋଗୁଁ ଆଜି ଓଡ଼ିଶା ପୁରା ହରିଲୁଟ ଦୁର୍ନୀତି। ସେଥିପାଇଁ ପର ଡେ ଗୋଟେ ଗୋଟେ ଭିଜିଲାନ୍ସ ମାଡ଼ି ବସୁଛି ପ୍ରତ୍ୟେକ ଯାଇକି।
ଆପଣ ଦେଖିଲେ, ଏଇଟା କରିଛନ୍ତି ଶିବ ମନ୍ଦିରରେ। ଦେଖନ୍ତୁ ଆଜ୍ଞା, ଯଦି ଆପଣ ଏଠି ଶିବ ମନ୍ଦିରରେ କରିଛନ୍ତି ହେଲେ ଆପଣ କହୁଛନ୍ତି, ଆପଣ ଠିକ୍ ସପ୍ତାହ ଭିତରେ କ'ଣ ହବ ଆପଣ ବୁଝିବେ। ଆପଣ ଠିକ୍ ଅଛି ନାଇଁ? ସୁକାନ୍ତ ପାଣି ଏଇଠି ପଇସା ନେଲା, କେତେ ଦିନ ଗଲା? 6 ମାସ 6 ପକ। ଯୋଉ ଗାଉଁଲିଆ ଭାଷାରେ ଯିବେନି ଆଜ୍ଞା। ଆପଣ କାହିଁ ମିଛ କହୁଛନ୍ତି? ଏଠି ମାଟି ସୋଲେ ପଡ଼ୁନି, ମୁଁ ପ୍ରମାଣ କରିକି କହୁଛି।
ଏମିତି କଣ କଥାବାର୍ତ୍ତା?
ନାଇଁ ସାର୍, କହୁଛନ୍ତି।
ଲୋକାୟୁକ୍ତ କମ୍ପ୍ଲେନ୍ କରନ୍ତୁ।
ସାର୍, ପ୍ରେସ୍ ବାଲା ଆମେ, ଆମକୁ ଅର୍ଡ଼ର ଅଛି। କ'ଣ ସାର୍, କ'ଣ ହ୍ୟୁମାନିଟି କରୁଛନ୍ତି ସାର୍? ଏଇଟା ସତ କଥା। ଆପଣଙ୍କ ଏଗେନଷ୍ଟ ହାଇକୋର୍ଟ ଯିବୁ, ଆପଣ ଉଭୟଙ୍କ କେସ୍ରେ ଆମେ ହାଇକୋର୍ଟ ଯିବୁ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଯେମିତି ଏବେ ଆପଣଙ୍କର, ଶୁଣନ୍ତୁ, ହଁ, ଅସୁବିଧା କ'ଣ? ଆପଣ ମାନେ ତଦନ୍ତକୁ ବାଟବଣା କରୁଛନ୍ତି। ଶୁଣନ୍ତୁ ସାର୍, ଆପଣ ମାନେ ବାଟବଣା କରୁଛନ୍ତି। ଆମେ ନାଗରିକ, ଗଣତନ୍ତ୍ର ରାଷ୍ଟ୍ର ଅଧିକାର ଅଛି ନା ନାଇଁ? ଗଣତନ୍ତ୍ର ଅଧିକାର ଅଛି, ଗଣତନ୍ତ୍ର ଅଧିକାର ଅଛି। ଆପଣ ଆମକୁ ଦବେଇ ପାରିବେ ନାହିଁ। ଆମେ ଚତୁର୍ଥ ସ୍ତମ୍ଭ, ଆମେ ପ୍ରଶ୍ନ କରିବାକୁ ଆମକୁ ଅଧିକାର ଦିଆଯାଇଛି। ପ୍ରଶ୍ନ କରିବାକୁ ଆମକୁ ଅଧିକାର ଦିଆଯାଇଛି। ପ୍ରଶ୍ନ କରିବେ।
ଆପଣ ଡର ଦେଖାନ୍ତୁନି। ଆପଣ କଣ କହୁଛନ୍ତି? ଫୋର୍ସ ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆପଣ କାମ କରିବେ। ଆପଣ
ଦେଶର ମାଲିକ, ଦେଶର ମାଲିକ।
ଆମେ ଜନତା, ଆମେ ଆପଣ କାମ କରିବେ।